ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ବର୍ଷା ଏବଂ ତା ସହିତ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱରରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଏବଂ ଗତକାଲି ରାତିରେ ଆମେ ଦେଖିଥିଲୁ ଯେ ଭୀଷଣ ବର୍ଷା ଏବଂ ଭୀଷଣ ବର୍ଷା ପରବର୍ତ୍ତୀ ସମୟର ଏ ଚିତ୍ର ଆପଣ ଦେଖୁଥିବେ। ବାଲେଶ୍ୱର ଇଏ ହେଉଛି ନୀଳିଆବାଗ ନ୍ୟୁ କଲୋନୀର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଥିବେ ଯେ ଘରେ ପାଣି ପଶିଛି ଲୋକଙ୍କର ଏବଂ ତା ସହିତ ଯେଉଁ କଲୋନୀର ମୁଖ୍ୟ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ, ଏ ରାସ୍ତାର ଅବସ୍ଥା ବି ପୁରା ଗୋଟେ ପ୍ରକାର ବେହାଲ ହୋଇପଡ଼ିଛି। ତେବେ ଯେଉଁମାନେ ଏଇଠିକାର ଅଧିବାସୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ଆପଣ ଦେଖୁଥିବେ ଯେଉଁମାନେ ମୋଟର ସାଇକେଲରେ ସକାଳେ ଯାଇଥିଲେ କାମରେ, ଏବେ ପୁଣି ଘରକୁ ଫେରିଲା ବେଳକୁ ଆପଣ ଦେଖିବେ ରାସ୍ତା ଉପରେ ସେମାନେ ମଧ୍ୟ ଫସି ଯାଇଛନ୍ତି। ମୁଁ ଏଇଠିକାର ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏବଂ ସେମାନେ କିଭଳି ଅବସ୍ଥାରେ ଅଛନ୍ତି ଏବଂ ବର୍ଷା ପାଣି ଯେତେବେଳେ ଆସିଛି ସେତେବେଳେ ସେମାନେ ଯେଉଁ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ସୃଷ୍ଟି ହେଇଛି, ଏଇ ଭିତରେ ସେମାନେ କିଭଳି ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଭୁବନାନନ୍ଦ ପରିଡ଼ା। ଇଏ ବାଲେଶ୍ୱର ନ୍ୟୁ କଲୋନୀ ଘର।
ଇଏ ଆପଣ ଏଇ ଯେଉଁ ପାଣି ଆମେ ଦେଖୁଛୁ ଯେ ପ୍ରବଳ ବର୍ଷା ପାଣି, ତା ଭିତରେ ଆପଣମାନେ କେମିତି ଅବସ୍ଥାରେ ଅଛନ୍ତି? କାରଣ ଇଏ ପାଣି ତ ସହଜରେ ନିଷ୍କାସିତ ହେଇପାରୁନି, ଆମେ ଦେଖୁଛୁ ପାଣି ବରଂ ବଢୁଛି ଆହୁରି।
ଇଏ ରାସ୍ତାର ଜଙ୍ଘେ ଲେଖାଏଁ ପାଣି, ଘରେ ପାଣି ପଶିଯାଉଛୁ, ଘରୁ ବାହାରି ହେଉନି, ଗାଡ଼ି ବି ବାହାର କରିପାରୁନାହାନ୍ତି। ଯେ ରାସ୍ତାର ବାହାରକୁ ଯାଇଥିଲେ ଫେରିଲା ବେଳକୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛୁ, ପାଣିରେ ବୁଡ଼ି ଯାଉଛୁ, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଅସୁବିଧା। ଇଏ ପାଣି କେତେବେଳୁ ଆସିଲା? କାରଣ ଇଏ ପାଣି କୋଉ ପାଣି ଆସୁଛି ଏଠିକି?
ଇଏ ପୁରା ଝାଡ଼େଶ୍ୱର ମନ୍ଦିର, ନୂଆ ବଜାର, ରାଣୀପାଟଣା, ମିଶନ ଫିଲ୍ଡ ସବୁ ପାଣି ଏଇ ରାସ୍ତା ଦେଇକି ଯାଉଛି, କିନ୍ତୁ ଡ୍ରେନ୍ ସୁବିଧା ନାହିଁ। ଲୋକଙ୍କ ବାଡ଼ି ଭିତରେ ଦେଇକି ଛୋଟିଆ ଡ୍ରେନ୍ ଅଛି, ସେ ପୁରା ଏ ରାସ୍ତା ଗୋଟା ରାସ୍ତା ପୁରା ବୁଡ଼ି ଯାଉଛି।
ବର୍ତ୍ତମାନ ଆପଣ କେମିତି କ'ଣ ବର୍ତ୍ତମାନ ଘର ଭିତରେ ପାଣି, ଯେହେତୁ ଆମେ ଦେଖୁଛୁ ଖଟ ଫଟ ବି ଥିବ, ସିଏ ବି ପାଣି ଭିତରେ ଥିବ, ବୁଡ଼ି ବାଡ଼ିକି ରହିଥିବ, କାରଣ କିଛି ଲୋକଙ୍କ ଘରେ ପାଣି ପଶିଛି।
ଆଉ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଆଉ ଘର ଭିତରେ ଫୁଟେ ଲେଖା 6 ଇଞ୍ଚ ଲେଖା ପାଣି ପଶି କା କା ଘର ସେ ବି ପାଣି କାଢ଼ିଛନ୍ତି।
ସକାଳୁ ବି ପାଣି କାଢିଛନ୍ତି,
ପୁଣି ଆଉ ଥରେ ବର୍ଷା ହେଲା, ପୁଣି ବର୍ତ୍ତମାନ ସେଇ ସିଚୁଏସନ୍, ସେଇ ପାଣି ପଶି।
ଦେଖନ୍ତୁ ଯେ ଏବେ ବି ସୁଦ୍ଧା ବର୍ଷା ଜାରି ରହିଛି, କାରଣ ବର୍ଷା ଝିପିଝିପି ବର୍ଷା ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଯାଇଛି ଆଉ ଆକାଶ ପୁରା ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ। ତା ଭିତରେ ଲୋକଙ୍କ ଭିତରେ ଯେଉଁ ହଇରାଣ ହରକତ ସେମାନେ ହେଉଛନ୍ତି, ଗତକାଲି ରାତିରୁ ଏଭଳି ଅବସ୍ଥା ଲାଗି ରହିଛି। ମାଉସୀ, ଆପଣଙ୍କ ଘର କୋଉଠି?
ମୋ ଘର ମାଣିଖାମ।
ମାଣିକ। ଇଆଡ଼େ କୁଆଡ଼େ ଯାଉଛନ୍ତି?
ଏ ମୁଁ କାମ କରତେ ଯାଉଛୁ।
କାମ କରିବାକୁ। ଇଏ ପାଣି ଭିତରେ ପଶି ଯାଉଛନ୍ତି କି?
ସେଇ ପରା ସେ ଆସିଛି, ଅଧେ ରାସ୍ତାରେ ଦେଖୁଛୁ ପାଣି ପଶିଛି, କେମିତି ଜିମି ସେଇ ଚିନ୍ତା କରୁଛୁ।
ହଁ, ଇଏ ଏତେ ପାଣି ଭିତରେ କେମିତି ଯିବେ ଆପଣ?
ସେଇ ସେପଟେ ବି ପାଣି ଅଛି।
ସେପଟେ ପାଣି, ସବୁପଟେ ତ ପାଣି ହେଇଛି, ଆପଣ ଯିବେ କେମିତି?
ନା, ଜିମିନି ତାହେଲେ ଜିମିନି। ନା ନା, ଏତେ ପାଣି ହେଇଛି ବୋଲିକି ମୁଁ ଜାଣେନି।
ଆପଣ ଜାଣିନଥିଲେ ପାଣି ହେଇଯାଇଛି ବୋଲି?
ରାସ୍ତାରେ ଏତେ ପାଣି ମୁଁ ଦେଖିନଥିନି। ଆଜି 3-4 ମାସ ହଉଛୁ ଆସିଛୁ, ମୁଁ ଏତେ ପାଣି ହଉଛି ବୋଲିକି ମୁଁ ଜାଣିନଥିନି।
ଆପଣ ଦେଖନ୍ତୁ ଯେ ଅତି ଜରୁରୀ କାମରେ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ପାଣି ଭିତରେ ପଶି ଆପଣ ଦେଖୁଥିବେ ଯାଉଛନ୍ତି, କାରଣ ଛୋଟ ପିଲା ଯେଉଁମାନେ ସ୍କୁଲକୁ ଯାଇଥିଲେ ସେମାନେ ମଧ୍ୟ ଏଇ ପାଣି ଭିତରେ ଫେରୁଛନ୍ତି ଏବଂ ଲୋକଙ୍କ ଘର ଭିତରେ ପାଣି ପଶୁଛି। ଆଜ୍ଞା, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଦେଖନ୍ତୁ, ଇଏ ଜଣେ ଲୋକଙ୍କର ଘର, ଏ ଘର ଭିତରେ କେମିତି ପାଣି ପଶୁଛି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ।
ଆଜ୍ଞା, କ'ଣ ଏଇ ପାଣି ଏତେ କୋଉଠୁ ଆସିଲା? କାରଣ ଏତେ ପାଣି, ଏ ଯୋଉ ବର୍ଷା ଏବେ ବି ଲାଗି ରହିଛି, କାରଣ ପାଣି କ'ଣ ଆପଣ ନିଷ୍କାସିତ ହୁଏ ନା କି?
ପାଣି ଏଠି ବିଗତ 3 ବର୍ଷ ହେଲା ମୋଟେ ପାଣି ନିଷ୍କାସନ ହେଉନାହିଁ। ପୁରା ମୋ ଘର ଭିତରେ ଯେତେ ଥର ଏମିତି ବର୍ଷା ହେଉଛି, ଘର ଭିତରେ ପାଣି ଫୁଟେ ଲେଖା ପଶି ଯାଉଛି ପୁରା।
ଇଆଡ଼କୁ ଅନାନ୍ତୁ, ତାହେଲେ କେମିତି କ'ଣ ଆପଣମାନେ ରହିଛନ୍ତି ପୁଣି ଆ ଭିତରେ?
ସେଇ ମଧ୍ୟରେ ଜିନିଷପତ୍ର ଉପରକୁ ଉଠେଇ ଦେଉଛୁ, ତଳେ ତ ପୁରା ପାଣି ଭର୍ତ୍ତି ହେଇଯାଉଛି ତଳ ଘର।
ତ ଇଏ ବର୍ତ୍ତମାନ ଏଇ ଯୋଉ ପାଣି ଆସିଲା କାଲି ରାତିରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଗୋଟେ ପାଣି ଘର ଭିତରେ ଆପଣମାନେ ରହିଛନ୍ତି ଗୋଟେ ଜଳବନ୍ଦୀ ଅବସ୍ଥାରେ।
ଆଉ
ଇଏ ଗାଡ଼ି ଘୋଡ଼ା ବି ଯାଇପାରୁନି। ବର୍ତ୍ତମାନ କେମିତି ଜରୁରୀ କାମରେ ଆପଣ ପଦାକୁ କେମିତି ବାହାରୁଛନ୍ତି?
ନାଇଁ, ଆମେ ବାହାରି ପାରୁନୁ। କାଲି ଉପରଓଳି ପାଖରୁ ଆମେ ବାହାରି ପାରୁନୁ। ଏଇଟା ପୁରା ପାଣି ଭର୍ତ୍ତି ହେଇକି ରହିଛି। ତାପରେ ଦେଖିଲା ପାଣି ଯେତେବେଳେ ଆମେ ଦେଖିଲୁ ସକାଳୁ, ଘର ଭିତରେ ପାଣି ପୁରା ଭର୍ତ୍ତି। ତାପରେ ଟିକେ ବର୍ଷା ଯଦି ଛାଡ଼ିଗଲା, ପୁଣି ପାଣିଟା କଟି ଯାଇଥିଲା। ଫେର ଏବେ ଯେ ଲଗାତାର ବର୍ଷା ହେଲା, ପୁରା ପାଣି ଏ ଘର ଭିତରେ ପଶି ଯାଇଛି ଦେଖନ୍ତୁ।
ଆଜ୍ଞା, ଆଉ ଗୋଟେ କଥା, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବା ପୌରପାଳିକା ସେମାନଙ୍କର ଦାୟିତ୍ୱ ସେମାନେ କ'ଣ କରୁଛନ୍ତି ତାହେଲେ?
ସେମାନେ କିଛି ବୁଝୁନାହାନ୍ତି ଆଜ୍ଞା, ଖାଲି କହୁଛନ୍ତି ହଁ ରାସ୍ତା ଦେଖୁନାହାନ୍ତି, ରାସ୍ତା ଗୋଟେ ଅଧାର ଛାଡ଼ିକି ଚାଲି ଯାଇଛନ୍ତି। ଲେଖିଦେଇଛନ୍ତି ପ୍ରଫୁଲ୍ଲ ଦାସ ଘର ପର୍ଯ୍ୟନ୍ତ ରାସ୍ତା ହେଲା, କିନ୍ତୁ ପ୍ରଫୁଲ୍ଲ ଦାସ ଘର ହାଏ ସେ ଲାଷ୍ଟ, ସେଇଠୁ ରାସ୍ତା ବନ୍ଦ।
କିନ୍ତୁ ଘର ରାସ୍ତା ହେଇନି। ଯେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ କୌଣସି ଆପଣ ଦେଖୁଥିବେ ଯାହା ଲୋକଙ୍କର କହିବା କଥା, ଯେଉଁ ପଦକ୍ଷେପ ନେବା କଥା ସେଭଳି ପଦକ୍ଷେପ ନାହିଁ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କର ଏ ମ୍ୟୁନିସିପାଲିଟି କମସେ କମ୍ ଆର ଦାୟିତ୍ୱ ରହିଛି ଯେ ଜଳ କେମିତି ନିଷ୍କାସିତ ହେବ, ଡ୍ରେନ୍ ସଫା ହେବ, ଇଏ ଦାୟିତ୍ୱ କେମିତି ନିଭାଉଛନ୍ତି?
ପାଣି ଆଗରୁ ବେଶୀ ଜାମ୍ ହେଉଥିଲା, ଏବେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପାସ୍ କରି ହେଉଛି। ତଥାପି ଏ ବର୍ଷ ଏଇଟା ଅଧିକା ହେଇଛି।
କାହିଁକି, କାରଣ କ'ଣ?
କାରଣ ଏଠି ଗୋଟେ ଜାମ୍ ରହୁଥିବ।
ଇଏ ପାଣି ନିଷ୍କାସିତ ହେଇପାରୁନି ଆପଣଙ୍କର କହିବା କଥା?
ଆଜ୍ଞା।
ଓକେ, ଯେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଦେଖିବେ, ଯେଉଁ ମହାନାଳ ଅଛି ବା ଯେଉଁ ପାଣି ଆସୁଛି ରାଣୀପାଟଣା ଏପଟରେ ଝାଡ଼େଶ୍ୱର ଶିବ ମନ୍ଦିର ଏସବୁ ପଟରୁ ଯେଉଁ ପାଣି ଆସୁଛି, ଏ ପାଣି ସହଜରେ ନିଷ୍କାସିତ ହୋଇପାରୁନାହିଁ, ଯେଉଁ କାରଣ ପାଇଁ ନୀଳିଆବାଗର ନୂଆ କଲୋନୀରେ ପାଣି ପଶିଛି। ଏବଂ ଏ ପାଣି ଯେହେତୁ ବର୍ଷା ଏବେ ବି ସୁଦ୍ଧା ଅନବରତ ଜାରି ରହିଛି, ତେଣୁ ଆଶା କରାଯାଉଛି ଏ ପାଣି କଟିବା କେଉଁଠି ନା କେଉଁଠି ଗୋଟେ କଷ୍ଟକର ବ୍ୟାପାର ହୋଇପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।